ଟେକ୍ନୋଲୋଜିର ବ୍ୟବହାର ବଢ଼ିବା ସହିତ ମୋବାଇଲର ଚାହିଦା ମଧ୍ୟ ବଢ଼ିଛି। ମୋବାଇଲକୁ ଏବେ ଆବଶ୍ୟକୀୟ ଜିନିଷ ଭାବେ ଗଣାଯାଉଥିବା ବେଳେ ଓଡ଼ିଶାରେ ମୋବାଇଲର ଚାହିଦା ବଢ଼ିବାରେ ଲାଗିଛି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଓଡ଼ିଶାରେ ମୋଟ 3,30,69,000 ଲୋକେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି। ଗତ ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ମୋବାଇଲ ଗ୍ରାହକଙ୍କର ସଂଖ୍ୟା 58,000ରୁ ଅଧିକ ବୃଦ୍ଧି ପାଇଛି। ଜିଓ ଏବଂ ଭୋଡାଫୋନ୍ ଆଇଡିଆର ଗ୍ରାହକଙ୍କର ସଂଖ୍ୟା କମୁଥିବା ବେଳେ ଏୟାରଟେଲ୍ ଏବଂ ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ସଂଖ୍ୟା ବଢ଼ୁଥିବା ଦେଖିବାକୁ ମିଳିଛି। କିନ୍ତୁ ଏବେ ରାଜ୍ୟରେ ଜିଓ ଗ୍ରାହକଙ୍କର ସଂଖ୍ୟା 1,37,59,000ରୁ ଅଧିକ ସହିତ ଜିଓ ପ୍ରଥମରେ ରହିଛି। 1 କୋଟି 13 ଲକ୍ଷରୁ ଅଧିକ ଗ୍ରାହକଙ୍କ ସହିତ ତାଲିକାର ଦ୍ୱିତୀୟରେ ରହିଛି ଏୟାରଟେଲ୍। ବିଏସ୍ଏନ୍ଏଲ୍ର 63 ଲକ୍ଷରୁ ଅଧିକ ଗ୍ରାହକ ରହିଥିବା ବେଳେ ଭୋଡାଫୋନ୍ ଆଇଡିଆର 16 ଲକ୍ଷରୁ ଅଧିକ ଗ୍ରାହକ ଅଛନ୍ତି।